ଗୁଣି ଗାରେଡ଼ି ସନ୍ଦେହରେ ଗଲା ଜୀବନ। ଗଣ୍ଡି ମୁଣ୍ଡ ଅଲଗା କରି ପୋଖରୀରେ ଫିଙ୍ଗିଦେଲା। ତଦନ୍ତ ପରେ ହତ୍ୟାକାରୀକୁ ଖୋଜୁଛି ପୋଲିସ। କେବେ ଥମିବ ଅନ୍ଧବିଶ୍ୱାସ? ସରକାରଙ୍କ ପ୍ରଚାର ପ୍ରସାର ପରେ ବି ଥମୁନି ଗୁଣି ଗାରେଡ଼ି ସନ୍ଦେହ। ଗୁଣି ସନ୍ଦେହରେ କିଏ ବିଷ୍ଠା ଖୁଆଇଲାଣି ତ କିଏ ଜୀବନ ନେଲାଣି। ଏଭଳି ଦୃଶ୍ୟ ପୁଣି ସାମ୍ନାକୁ ଆସିଛି। ଗୁଣି ଗାରେଡ଼ି ସନ୍ଦେହରେ କଲମପୁର ଥାନା ଦେପୁର ଗାଁରେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ପୋଲିସ ଦେପୁର ଗ୍ରାମର ଏକ ପୋଖରୀରୁ ମୁଣ୍ଡବିହୀନ ଶବକୁ ଜବତ କରିଥିବା ବେଳେ ମୁଣ୍ଡ ଖୋଜା ଚାଲିଛି। ତେବେ ଖବର ଅନୁସାରେ ଗତ 18 ତାରିଖ ଦିନ ସେହି ଗ୍ରାମର ଜଣେ 22 ବର୍ଷର ଯୁବକ ଗ୍ରାମର 65 ବର୍ଷର ବୃଦ୍ଧ ରୂପ ସିଂ ମାଝୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ଫେରାର ଥିବା ବେଳେ ମୃତକଙ୍କ ପରିବାର ଲୋକେ କଲମପୁର ଥାନାରେ ଏତଲା ଦେଇଛନ୍ତି। ପରେ ମାମଲା ରୁଜୁ କରି ପୋଲିସ ଗୋଆରୁ ଅଭିଯୁକ୍ତଙ୍କୁ ଗିରଫ କରି ଆଣିଥିଲା। ତେବେ ସେ ପର ସମୟରେ ହତ୍ୟା କରିଥିବା ସ୍ୱୀକାର କରିଛି। ଘଟଣାରେ ପୋଲିସ କ୍ରାଇମର ରିକ୍ରିଏସନ କରିଛି। ଘଟଣାସ୍ଥଳକୁ ଯାଇ ଗୋଟି ଗୋଟି କରି ସତ ଓଗାଳିଛି ଅଭିଯୁକ୍ତ।
ଏଇଟା ଗତ 18 ତାରିଖ ସନ୍ଧ୍ୟାରେ ରୂପ ସିଂ ମାଝୀ, ଦେପୁର ଗାଁ, ସେ ସନ୍ଧ୍ୟାରେ ମିସିଂ ହେଇଯାଇଥିଲେ। ସେଇ ବାବଦରେ ତାଙ୍କର ଭାଇ ଏଇଟା ରିପୋର୍ଟ ଦେଲେ କଲମପୁର ଥାନାରେ 20 ତାରିଖ। 20 ତାରିଖରେ MMR number 30/25 entry ହେଲା। ତାପରେ ସବସିକ୍ୱେଣ୍ଟଲି 23 ତାରିଖ ରିପୋର୍ଟ ଦେଲେ ଯେ ତାଙ୍କର ଭାଇକୁ କେହି ଜଣେ ମାରି ଦେଇଛନ୍ତି। ସେ ରିପୋର୍ଟ ପାଇଲା ପରେ କଲମପୁର କେସ୍ ନମ୍ବର 56/25 IIC ରୁଜୁ କଲେ ଏବଂ ତଦନ୍ତ ନିଜେ ଭାର ନେଲେ। ତାପରେ ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ ଏଇ ଦେପୁର ପୋଖରୀରେ ତାଙ୍କର ଡେଡ୍ ବଡି ଖୋଜା ଚାଲିଲା। ଖୋଜି ଖୋଜି ମାନେ 3-4 ଦିନ ଖୋଜା ହେଲା, ଆଜି ତାକୁ ମିଳିଲା। ଏବେ ପର୍ଯ୍ୟନ୍ତ ତାର ଡେଡ୍ ଇଏ ବଡି ଖାଲି ମିଳିଛି, ମୁଣ୍ଡ ମିଳିନି। ଆଉ ମୁଣ୍ଡ ଖୋଜା ଚାଲିଛି।
ନିଖୋଜ ହିସାବରେ ଆମେ ଏଇଟା କରିଥିଲୁ। ଦେଖିଲୁ ଯେ ତାରପରେ ଦେଖିଲୁ ମର୍ଡର ହେଇଥିଲା। ବ୍ଲଡ଼ ଫ୍ଲଡ଼ ସବୁ ଦେଖିଲା କି ଆଜ୍ଞା ମାନେ ସବୁ ତଦନ୍ତ କଲେ ଆରି ସେଇ ହିସାବରେ ଆଜ୍ଞା ଏବେ ଡେଡ୍ ବଡି ଏନେ ପାଇଛନ୍। ମୁଣ୍ଡି ତ ଆଜ୍ଞା ମିଳିନାହିଁ ସାର୍। କାହିଁ ଗଲା ସେ ମୁଣ୍ଡି ମିଳିନାହିଁ। ନାଇଁ ସାର୍, ଆମ ଗାଁ ଲୋକ ଆମେ କିଛି ଗୁରୁ ଗୁଣିଆ କାମ କିଛି ନାଇଁ ଜାଣେ। ଖାଲି ଯେନ୍ ମାଜନ ଡାକିଲେ ସେ ତାର ପାଖରେ ରୋଜଗାର କରିକି ତାର କୁଟୁମ୍ବ ପିଲା କରୁଛି। ଆଉ ତାଙ୍କ ସ୍ତ୍ରୀ ବି ଅଛନ୍, ସେମାନେ ବିକଲାଙ୍ଗ। ଆପଣ ଯଦି ଡାଉଟ୍ ଯଦି କରୁଛନ୍ ବୋଲେ ଘରକୁ ବି ଯିକରି ଚେକ୍ କରିଦେବେ। ହଁ, ବୋଲେ କିଛି ଡି ବାଡ଼ି ଜମି ବାଡ଼ି କିଛି ନାହିଁ। ହଁ ଆଜ୍ଞା, ବୋଲେ ଗରିବ ଲୋକ ଆଜ୍ଞା, ବେଶୀ ହୀନ ଦୃଷ୍ଟି ଦେଖିଲା ଭଳିଆ କାଣା ସେ ହିସାବରେ ମାରିଛନ୍। ଆଉ ଗୁନି କିଛି ଫୁକା ଝଡ଼ା କାମ କିଛି ନାଇଁ ଜାଣେ।
ଏଟା ଆଜ୍ଞା କାଣା ଆଜ୍ଞା, ସେ କାମ କବାର୍ କରି ଯାଇଥିଲେ ଆଜ୍ଞା। ଆରୁ ସନ୍ଧ୍ୟା ଟାଇମ୍ରେ ଆଜ୍ଞା ସେ ଟିକେ ଖଣ୍ଡେ ପିଆ ପିଇ କରବା ଲୋକ ଆଜ୍ଞା, ଗୋଟେ ବୁଲି ଆସିଲେ। ଆସିବା ପରେ ଆଜ୍ଞା ରବିବାର ଦିନ ସନ୍ଧ୍ୟା 7 ବଜେ ହଉ କି 8 ବଜେ ହଉ ଆଜ୍ଞା, ଏ ଯାଇଛି ବେନ ଆଜ୍ଞା। ତାପରେ ସକାଳ ପାଇଲା ବି ଆମେ ମଜା ଲୋକ ଟିକେ ପିଆ ପିଇ କରା କେନ୍ ଯାଇଥାଏ ବେନ ଆଜ୍ଞା। ତାପରେ ଆମେ ସିଙ୍ଗଡ଼ା କରିଦେନୁ। ତାପରେ 2 ଦିନ ଆଜ୍ଞା ନେଇ ହେଲା। ତାପରେ ଆମେ ଖୋଜି ଦେଖିନୁ ଯେ ନେଇ। ତାପରେ ଆଜ୍ଞା ଏଫଆଇଆର ଦେନୁ ଆମେ ଥାନାରେ। ଥାନାରେ ଏଫଆଇଆର ଦେଲାକେ ତାପରେ ଖୋଜି ଖୋଜି ଆଜ୍ଞା ତାର କପଡ଼ା ଖଣ୍ଡେ ପାଇନୁ ଆଜ୍ଞା, ଆରି ବ୍ଲଡ଼ ଟିକେ ପାଇନୁ। ପାଇଲାକେ ଆଜ୍ଞା ନେଇକି ତେନକେ ପୁଲିସ ମାନେ ତଦନ୍ତ କଲେ ଆଜ୍ଞା। ଆରି ଖୋଜି ଖୋଜତେ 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 ନେସିକି ସେ ଯେନ୍ ମାରୁକେ ଆଜ୍ଞା ତାକେ ଗୁଆରେ ପାଇଲେ। ଗୁଆରୁ ପୁଲିସ ଆଣିକରି ଏଇଟା କଲାକେ ଆଜ୍ଞା ନେସିକି ମୁର୍ଦାରକେ ପୋଷ୍ଟ ଏଇଟାକେ ଦେଖେଇଛନ୍ ଆଜ୍ଞା। ଆଜ୍ଞା, କେନ୍ତା କରି ଆଜ୍ଞା ସେ ପଞ୍ଚାୟତ ଛକରେ ମର୍ଡର ହେଇଛି ଆଜ୍ଞା। ପଞ୍ଚାୟତ ଛକରେ ମର୍ଡର ହେଇଛି ଆଜ୍ଞା। ଆର୍ ତାକୁ ଝିକି ଆଣିକରି ଆଜ୍ଞା ପାଣି ଭିତରେ ପଶିକରି ଆଜ୍ଞା ଏଇଟା ରଖା ହେଇଛି।
ଜୁନାଗଡ଼, ଜୟପାଟଣା, କଲମପୁର ପୋଲିସ ସମେତ ବଲାଙ୍ଗୀର ଓଡ୍ରାଫ ଟିମ୍ ଓ ଅଗ୍ନିଶମ ବାହିନୀ ପୋଖରୀ ମଧ୍ୟରୁ ରୂପସିଂ ମାଝୀର ଗଣ୍ଡିକୁ ଉଦ୍ଧାର କରିଛି। ପୋଲିସ ଟିମ୍ର ସହାୟତାରେ ମୁଣ୍ଡକୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏଯାଏ ମୁଣ୍ଡ ମିଳିନାହିଁ। ପରିବାର ଲୋକେ ହତ୍ୟାକାରୀ ଲିଙ୍ଗରାଜକୁ ଫାଶୀ ଦିଆଯାଉ ବୋଲି ପ୍ରଶାସନ ପାଖରେ ଦାବି କରିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।